ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ। ପୌଷ ଓ ମାଘ ମାସରେ ଶୀତଋତୁ ଦେଖାଯାଏ। ପୌଷ ମାସର ସୁଲୁସୁଲିଆ ଶୀତ ବାଆରେ ଶୀତ ଋତୁର ଜନ୍ମ। ଏହି ଶୀତ ବଢ଼ି ବଢ଼ି ମାଘ ମାସରେ ବାଘ ପରି ଭୟଙ୍କର ହୁଏ। ଶୀତର ପ୍ରକୋପ ମାଘ ମାସର ଶେଷ ସମୟକୁ କମିଯାଇ ଫାଲ୍ଗୁନ ମାସ ଆରମ୍ଭ ବେଳକୁ ଅଦୃଶ୍ୟ ହୋଇଯାଏ। କବି ମଧୁସୂଦନ ରାଓ ଲେଖିଛନ୍ତି, ଶୀତରେ ପୌଷ ମାସ, ଦେହରେ ରଖ ଶୀତବସ୍ତ୍ର। ଶୀତ ଋତୁର ଅପକାରିତା। ଶୀତ ଋତୁରେ ଭୀଷଣ ଶୀତ ହେବାରୁ ଗରିବ ଲୋକମାନେ ବଡ଼ କଷ୍ଟ ପାଆନ୍ତି। କାରଣ ଶୀତ ଲୁଗା କିଣିବା ପାଇଁ ସେମାନଙ୍କ ପାଖରେ ପଇସା ନଥାଏ। ଶୀତରେ ଥଣ୍ଡା ପାଣିରେ ଗାଧୋଇବା ବଡ଼ କଷ୍ଟକର। ଏହି ସମୟରେ କାଶ, ସର୍ଦ୍ଦି, ଜ୍ୱର, ନିମୋନିଆ ଓ ଟାଇଫଏଡ ରୋଗ ଲୋକମାନଙ୍କୁ ଆକ୍ରମଣ କରେ। ଏହି ଋତୁରେ ରାତି ବଡ଼ ହୁଏ ଓ ଦିନ ଖୁବ୍ ଛୋଟ ହୋଇଯାଏ। ତେଣୁ ଲୋକମାନେ କାମ ଦାମ କରିବାକୁ ବେଶୀ ସମୟ ପାଆନ୍ତି ନାହିଁ। ସ୍କୁଲ ଛୁଟି ପରେ ପିଲାମାନେ ମଧ୍ୟ ଖେଳିବାକୁ ବେଶୀ ସମୟ ପାଆନ୍ତି ନାହିଁ। ଦିନେ ଦିନେ ସକାଳେ କୁହୁଡ଼ି ଉଠିବାରୁ ଲୋକମାନେ କାମକୁ ଯିବାରେ ବିଳମ୍ବ କରନ୍ତି। ଶୀତ ଋତୁର ଉପକାରିତା। ଶୀତ ଋତୁରେ ଆକାଶରୁ ମେଘ ଦୂର ହୋଇଯାଏ। ତେଣୁ ଏହି ଋତୁରେ ଆକାଶ ନିର୍ମଳ ଓ ଉଜ୍ଜ୍ୱଳ ଥାଏ। ବାଟଘାଟ ଶୁଖିଲା ଥାଏ। କୂଅ ଓ ପୋଖରୀର ଜଳ ନିର୍ମଳ ଓ ଶୀତଳ ଥାଏ। ଶୀତ ଋତୁରେ ସୂର୍ଯ୍ୟକିରଣ ବଡ଼ କୋମଳ ଓ ନରମ ହୁଏ। ଏହି ଋତୁରେ କୌଣସି ପ୍ରକାର ସଂକ୍ରାମକ ରୋଗ ଦେଖାଯାଏ ନାହିଁ। ଶୀତ ଋତୁ ହେଉଛି ଫସଲ ଅମଳ ସମୟ। ତେଣୁ ଚାଷୀମାନେ ଧାନ ଆଦି ଫସଲ ଅମଳ କରି ଆନନ୍ଦିତ ହୁଅନ୍ତି। ନଦୀ ପଠା ଓ ନଦୀ କୂଳରେ ଶୀତଦିନିଆ ରବି ଫସଲମାନ ହୋଇଥାଏ। ଏହି ଋତୁରେ ବହୁତ ଫଳ ମଧ୍ୟ ମିଳେ। ସେଗୁଡ଼ିକ ମଧ୍ୟରୁ କମଳା, ଅଙ୍ଗୁର ହେଉଛି ପ୍ରଧାନ। ଶୀତ ଋତୁରେ ହାଟ ବଜାର ଫୁଲକୋବି, ଓଲକୋବି, ବନ୍ଧାକୋବି, ଶାଲଗମ, ବିଲାତି ଆଳୁ, ମଟର ଛୁଇଁ ଭର୍ତ୍ତି ହୋଇଯାଏ। ତେଣୁ ଲୋକମାନେ ବହୁତ ଖାଦ୍ୟ ପାଇଥାନ୍ତି। ମନ ଆନନ୍ଦରେ ସେମାନେ ବହୁତ ପର୍ବପର୍ବାଣି ପାଳନ କରନ୍ତି। ଏହି ଋତୁରେ ଆଖୁ ଅମଳ ହୁଏ। ପିଲାମାନେ ଖୁସିରେ ଆଖୁ କ୍ଷେତକୁ ଯାଇ ଆଖୁ ଭାଙ୍ଗି ରସ ପିଅନ୍ତି। ଶୀତ ଋତୁର ପ୍ରାକୃତିକ ଦୃଶ୍ୟ। ଶୀତ କାଳରେ ପ୍ରଭାତରେ କାକର ପଡ଼ି ଗଗନ, ପବନ, ଗଛ ଲତା ଓ ଘାସ ବୁଦା ଗୁଡ଼ିକ ଶୀତଳ ସ୍ନାନ କଲା ପରି ବୋଧ ହେଉଥାନ୍ତି। ଦୁବଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ପରି ଶୋଭା ପାଉଥାଏ। ଶିଶିର ମନ୍ଦା ଉପରେ ସୂର୍ଯ୍ୟକିରଣ ପଡ଼ି ସେଥିରେ ସୁନାର ଲହରୀ ଛୁଟାଇ ଦିଏ। ଏହି ଋତୁରେ ଗେଣ୍ଡୁ ଫୁଲ, କୁସୁମ ଫୁଲ, କେଲି କୁସୁମ, ତରାଟ, ସୋରିଷ, ଗତବର୍ଗ ଓ ସୋମଫୁଲ ଫୁଟି ବଡ଼ ସୁନ୍ଦର ଦେଖାଯାଏ। ମନ୍ଦିର ଗୁଡ଼ିକରେ ସକାଳର ଆରତି ଦେଖିବାକୁ ବୁଢ଼ାବୁଢ଼ୀ ଓ ଝିଅ ବୋହୂମାନେ ଗାଧୁଆ ସାରି ଏକାଠି ହୋଇଥାନ୍ତି। ସ୍କୁଲ ପିଲାମାନେ ନାନା ରଙ୍ଗର ଶୀତ ଚାଦର ଘୋଡ଼ାଇ ବିଭିନ୍ନ ରଙ୍ଗ ପ୍ରକାଶ କରୁଥାନ୍ତି। ସକାଳେ ବୁଢ଼ାବୁଢ଼ୀମାନେ ଗାଁ ଦଣ୍ଡରେ ଧୁନି ଜାଳି ନିଆଁ ପୁଆଉଥାନ୍ତି। ଗୁହାଳର ଗାଈ ବଳଦ ପିଠା ହୋଇ ଗାଁ ଦାଣ୍ଡ ଯାକ ବନ୍ଧା ହୋଇଥାନ୍ତି। ନଦୀ କୂଳ ଓ ନଦୀ ପଠାରେ ଚାଷୀମାନେ କୋବି କିଆରୀକୁ ତେଣ୍ଡାରେ ପାଣି ବୋହୁଥିବାର ଦେଖାଯାଏ। ନଦୀ ଗଡ଼ିଗଲେ ସୂର୍ଯ୍ୟ ପଶ୍ଚିମ ଆକାଶକୁ ଝୁଲି ପଡ଼ନ୍ତି। ଶୀତ ଦିନର ସୁଲସୁଲିଆ ପବନ ଚହଲିଆ ଧାନ ଗଛ ଭିତରେ ସିରି ସିରି ହୋଇ ବହିଯାଏ। ଧାନଖିଆ ଚଢ଼େଇ ସବୁ ଧାନ ବିଲରେ ପଡ଼ି କେଁକଟର କରୁଥାନ୍ତି। ଚାଷୀମାନେ ଦା ଧରି ଗୀତ ବୋଲି ଫସଲ କଟାରେ ଲାଗିଥାନ୍ତି। ଏହି ସମୟରେ ଚାଷୀମାନେ ଖଳାରେ ମେରୁଖୁଣ୍ଟ ପୋତି ବଳଦ ସାହାଯ୍ୟରେ ଧାନ ଅମଳ କରୁଥାନ୍ତି। ଶୀତ ଋତୁର ପର୍ବପର୍ବାଣୀ। ଶୀତ ଋତୁରେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅଗିରା ବା ଅଗ୍ନୁତ୍ସବ ପୂର୍ଣ୍ଣିମା ଓ ସରସ୍ୱତୀ ପୂଜା ହେଉଛି ପ୍ରଧାନ ହିନ୍ଦୁ ପର୍ବ। ଛାତ୍ରମାନେ ବିଦ୍ୟାଳୟରେ ମହା ସମାରୋହ ସରସ୍ୱତୀ ପୂଜା ପାଳନ କରନ୍ତି। ଶେଷ କଥା।
ଶୀତଋତୁ ବଡ଼ ଆନନ୍ଦଦାୟକ, କାରଣ ଶୀତ ଋତୁରେ ସଂକ୍ରାମକ ରୋଗର ଭୟ ନଥାଏ। ଫସଲ ଅମଳ ଯୋଗୁଁ ଲୋକମାନଙ୍କର ଅଭାବ ନଥାଏ। ତେଣୁ ଲୋକମାନେ ଶୀତ କଷ୍ଟରୁ ଭୁଲିଯାଇ ଶୀତ ଦିନର ଆନନ୍ଦ ପ୍ରାଣଭରି ଉପଭୋଗ କରନ୍ତି। ସେଥିଯୋଗୁଁ ଶୀତ ଋତୁକୁ ଏକ ସୁଖମୟ ଋତୁ ରୂପେ ଗଣନା କରାଯାଏ।